Reporters Today, Odisha's fastest growing web news channel.
ରାଜ୍ୟ ସରକାର ରାଜ୍ୟରେ ମାତୃ ଓ ଶିଶୁ ମୃତ୍ୟୁ ଘଟଣା ସମ୍ପୂର୍ଣ୍ଣ ବନ୍ଦ କରିବା ଲକ୍ଷ୍ୟରେ ଜନନୀ ସୁରକ୍ଷା ଯୋଜନା ଚାଲୁ କରିଛନ୍ତି। ଗର୍ଭ ସଞ୍ଚାର ହେବା ପରଠାରୁ ଶିଶୁ ଜନ୍ମ ପର୍ଯ୍ୟନ୍ତ ନାନା ଯୋଜନା ହୋଇଛି। କିନ୍ତୁ ଯୋଜନା କାହା ପାଇଁ ହୋଇଛି ତାହାକୁ ନେଇ ପ୍ରଶ୍ନବାଚୀ। କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ର ନଥିବାକୁ ନେଇ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଆଉ କେଉଁଠି ଏହା ଥାଇ ବି ନଥିବା ପରି। 9 ମାସ ଧରି ପ୍ରତିକ୍ଷଣି ସୁନେଲି ସ୍ୱପ୍ନରେ ବିଭୋର ମା ଡାକ୍ତର ଓ ଡାକ୍ତରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ହରାଉଛି ସନ୍ତାନ। ଏମିତି ଏକ ଘଟଣା ଘଟିଛି ଆଠଗଡ଼ ଜିଲ୍ଲାରେ। ଘଟଣା ଅନୁଯାୟୀ ଖମାର ନୂଆ ଗାଁର କୁନି ମହାରଣା ଶନିବାର ଗୁରୁଡିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଯାଇଥିବା ବେଳେ ଡାକ୍ତର କହିଲେ ସମୟ ହୋଇନାହିଁ, ଘରକୁ ଚାଲିଯାଅ। ଅସହ୍ୟ ଯନ୍ତ୍ରଣା ହେଲା। ତେଣୁ ପରିବାର ଲୋକେ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଗ୍ରାମ ନିକଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟ, ରାସ୍ତାରେ ହିଁ ଗର୍ଭସ୍ଥ ଶିଶୁ ବାହାରି ଆସିଥିଲା। ଅଧା ପ୍ରସବ ଅବସ୍ଥାରେ ମହିଳା ଶିଶୁକୁ ଧରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚାଲି ଚାଲି ଯାଇ ଦେଖନ୍ତି ସେଠାରେ ତାଲା ଝୁଲୁଛି। ଏହା ମଧ୍ୟରେ ମା କୋଳରେ ଶିଶୁର ମୃତ୍ୟୁ ହୋଇଥିଲା। ପରେ ତାଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଖବର ପାଇ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଯାଇ ଦେଖନ୍ତି ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଥିଲା। ଡାକ୍ତର, ନର୍ସ ବା ଅନ୍ୟ କୌଣସି କର୍ମଚାରୀଙ୍କ ଦେଖାନାହିଁ। ଏହାକୁ ନେଇ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଆଠଗଡ଼ରୁ ବିରୂପାକ୍ଷ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।